ଚଚରାଗୁଡା ପଂଚାୟତ କେଲିଆଗଡ଼ ଅଲେଖ ମନ୍ଦିରଠାରେ ନୂଆଖାଇ ପର୍ବରେ ଯୋଗଦେଲେ ସାଂସଦ ଏବଂ ବିଧାୟକ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅତୀତର କିମ୍ବଦନ୍ତୀ ବହନ କରିଥିବା ଚଚରାଗୁଡ଼ା ଗ୍ରାମ ପଞ୍ଚାୟତର କେଲିଆଗଡ଼ ନବରଙ୍ଗପୁର ଜିଲ୍ଲାର ପ୍ରସିଦ୍ଧ ବାବା ଝାଡ଼େଶ୍ୱର ଶୈବପୀଠ ମା ପାର୍ବତୀ ମନ୍ଦିର ସହିତ ଆଖପାଖ ପାର୍ଶ୍ୱଦେବୀ ମନ୍ଦିରଠାରୁ ଏଠାକାର ଅଲେଖ ମହିମା ମନ୍ଦିର ଅନ୍ୟତମ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ନୂଆଖାଇ ପର୍ବ ରବିବାର ଦିନ ପାଳନ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାର ସାଂସଦ ରମେଶ ଚନ୍ଦ୍ର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ଡାବୁଗାଁ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ଉପାଧ୍ୟକ୍ଷ ସଦାନନ୍ଦ ନାୟକ, ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଷୟୀ, ରାଜ୍ୟସଭା ସାଂସଦ ପ୍ରତିନିଧି ରାମାରାଓ ଚୌଧୁରୀ, ବିଜେଡି ବ୍ଲକ ସଭାପତି ସୁରେନ୍ଦ୍ର କୁମାର ମିଶ୍ର, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିଜୟ କୁମାର ବେହେରା, ପି ନାଗା, ଟି ଜଗନୁ, ଆର୍ ପ୍ରକାଶ ରାଓ, ଶିବପ୍ରସାଦ ମିଶ୍ର, ଲ୍ୟାମ୍ପ ସଭାପତି ଦୁର୍ଜ ଭତ୍ରା, ଟି ପ୍ରସାଦ, ସରପଞ୍ଚ ରଞ୍ଜୁ ଭତ୍ରା, ଯଦୁ ବାବା, ଜି ମୁରଲୀ, ଡି ରାଜା, ବବଲୁ ତ୍ରିପାଠୀ, ଅର୍ଜୁନ ଜାନି ପ୍ରମୁଖ ସହିତ ଅଲେଖ ମନ୍ଦିର ପରିସରରେ ନୂଆଖାଇ ପର୍ବ ଆନନ୍ଦ ମନରେ ପାଳନ କରାଯାଇଛି। ନୂଆଖାଇ ପର୍ବ ପାଳନ ସରିବା ପରେ ସାଂସଦ ପାଣ୍ଠିରୁ ଭୋଜନ ମଣ୍ଡପ ପାଇଁ 2 ଲକ୍ଷ ଟଙ୍କା, ବିଧାୟକ ପାଣ୍ଠିରୁ 2 ଲକ୍ଷ ଟଙ୍କାର ପାଚେରୀ ନିମନ୍ତେ ଭୂମି ପୂଜନ ଶୁଭ ଦେଇଥିଲେ। ଏହି ମନ୍ଦିର ବାବାଙ୍କ ସହିତ ଅଲେଖ ପ୍ରେମୀ ଭକ୍ତବୃନ୍ଦ ବେଶ ଆନନ୍ଦ ହୋଇଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ନୂଆଖାଇ ଭେଟଘାଟ ଆଜି ଏହି ଶୁଭ ମୁହୂର୍ତ୍ତରେ ମୁଁ କଲେଜ ମହିମା ଶରଣମ ସମସ୍ତଙ୍କୁ ମୋର ସ୍ୱାଗତ, ଅଭିନନ୍ଦନ। ଆଜି ଆପଣମାନଙ୍କୁ ସମସ୍ତେ ଏହି ଶୁଭ ଅବସରରେ ଆମ ପ୍ରିୟ ନବରଙ୍ଗପୁର ଏମପି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀଙ୍କୁ ମୁଖ୍ୟ ଅତିଥି ଭାବେ।